ସବୁ ମୋର ଆଦିବାସୀ ଭାଇ ଭଉଣୀମାନଙ୍କୁ ଜୁହାର। ମୋର ନାଁ ବୁଲୁ ମୁଦଲି, ମୁଁ ହର୍ଜା ଆଦିବାସୀ ସମ୍ପ୍ରଦାୟର। ଭାଇମାନେ, ଭଉଣୀମାନେ, ଆଜି ଆମେ ଆଦିବାସୀ ଧର୍ମ ବିଷୟରେ ଆଲୋଚନା କରିବା। ଆଦିବାସୀ ଧର୍ମ ଇଂରାଜୀରେ କହିଲେ ଟ୍ରାଇବାଲିଜମ୍। ଧର୍ମର ଅର୍ଥ ଦାୟିତ୍ବ, ଯାହା ବାସ୍ତବର ଅର୍ଥ ଆମ ବିଶ୍ୱାସର ନୀତି ନିୟମ ପାଳନ କରିବା। ଆଦିବାସୀ ଧର୍ମ ବହୁତ ଗୁଡ଼ାଏ ଧର୍ମ ଓ ବିଶ୍ୱାସକୁ ନେଇ ତିଆରି ହେଇଛି। ଉଦାହରଣ ଆନିମିଜମ୍ ବା ଆତ୍ମବାଦ, ଆନିମିଟିଜମ୍ ଜୀବବାଦ, ଫେଟିସିଜମ୍ ବାସ୍ତୁକତାବାଦ, ନ୍ୟାଚୁରାଲିଜମ୍ ପ୍ରକୃତିବାଦ, ଟୋଟମିଜମ୍ ବା ଟୋଟମବାଦ ବା କୁଳଦେବତାବାଦ ଇତ୍ୟାଦି। ଚାଲନ୍ତୁ ଆନିମିଜମ୍ କ'ଣ ଜାଣିବା। ଆନିମିଜମ୍ ଆତ୍ମବାଦ। ଆନିମା ଗୋଟିଏ ଲାଟିନ୍ ଶବ୍ଦ, ଏହାର ଅର୍ଥ ଜୀବନ, ଆତ୍ମା ବା ଶ୍ୱାସ। ଆନିମିଜମ୍ ଶବ୍ଦକୁ ଆଣିଥିଲେ German physician and chemist Georg Anton Stahl. E B Tylor ଆନ୍ଥ୍ରୋପୋଲୋଜିରେ ଆନିମିଜମକୁ ଆଣିଥିଲେ ଓ ତାଙ୍କର 1871 ମସିହା ପ୍ରିମିଟିଭ୍ କଲଚର ବହିରେ ଆନିମିଜମକୁ ବର୍ଣ୍ଣନା କରିଥିଲେ। ଆତ୍ମା ଉପରେ ବିଶ୍ୱାସ ବା ମାନିବା ଓ ନିଜର ଓ ସମ୍ପ୍ରଦାୟର ମଙ୍ଗଳ ପାଇଁ ଆତ୍ମାକୁ ପୂଜାର୍ଚ୍ଚନା କରିବାକୁ ଆନିମିଜମ୍ କୁହାଯାଏ। ଆନିମିଜମକୁ ଦେଶ ବିଦେଶ ସବୁଆଡ଼େ ମାନନ୍ତି। ଭାରତର ଆଦିବାସୀମାନେ ମଧ୍ୟ ମାନନ୍ତି। ଉଦାହରଣ ଓଡ଼ିଶାର ହର୍ଜା ଆଦିବାସୀ, କନ୍ଧ ଆଦିବାସୀମାନେ ମାନନ୍ତି ଓ ହର୍ଜା ଆଦିବାସୀମାନେ ମାନନ୍ତି ଯେ ମରିଗଲା ପରେ କିଛି ଆତ୍ମା ନିଜ ଲୋକଙ୍କ ସହିତ ରହି ନିଜର ଲୋକଙ୍କୁ ରକ୍ଷା କରିଥାନ୍ତି। ଆତ୍ମା ଦୁନିଆ ଅଛି ଓ ଅଧିକାଂଶ ଆତ୍ମା ଶ୍ମଶାନରେ ହିଁ ରହିଥାନ୍ତି। ଦୁଇ ପ୍ରକାରର ଆତ୍ମା ରହିଥାନ୍ତି, ଭଲ ଆତ୍ମା ଓ ଖରାପ ଆତ୍ମା। ଏହିପରି ମଧ୍ୟବର୍ତ୍ତୀ ଭାରତର ଖରୁଆ ଆଦିବାସୀ ମଧ୍ୟ ଦୁଇ ପ୍ରକାର ଆତ୍ମା ଥାଆନ୍ତି ବୋଲି ମାନନ୍ତି। ଆସାମର ଲାକେର ଆଦିବାସୀ ମାନନ୍ତି ଯେ ଆତ୍ମାର ଆକାର ଅସଲି ଶରୀରର ଆକାର ସହିତ ସମାନ ଓ ମଣିପୁର କୁକିସ୍ ଆଦିବାସୀ ମାନନ୍ତି ଆତ୍ମା ଶରୀରଠାରୁ ଛୋଟ ଆକୃତି ବୋଲି ମାନନ୍ତି। ମଧ୍ୟପ୍ରଦେଶର ଛୋଟନାଗପୁର ଆଦିବାସୀ ମାନନ୍ତି ଯେ ଛାଇ ହେଉଛି ଆତ୍ମା। ବୈଗାସ ଆଦିବାସୀ ମାନନ୍ତି ଯେ ଜଣେ ଲୋକ ମରିଗଲା ପରେ 10 ଦିନ ପରେ ଘରେ ଫେରି ଆସିବ। ଏହା ହେଉଛି ଆନିମିଜମ୍ ଧର୍ମ ଓ ବିଶ୍ୱାସ। ଆସନ୍ତୁ ଜାଣିବା ଆନିମଟିଜମ୍ ଜୀବବାଦ। ସମସ୍ତ ଜୀବ ନିର୍ଜୀବ ସମସ୍ତଙ୍କ ପାଖରେ ଜୀବନ ଅଛି ଓ ଆତ୍ମା ମଧ୍ୟ ରହିଛି। ସମସ୍ତଙ୍କ ଆତ୍ମା ସମାନ, କୌଣସି ଆତ୍ମା କାହାଠାରୁ କମ୍ ନୁହେଁ, ସବୁ ଆତ୍ମା ସମାନ। ଏହା ହେଉଛି ଆନିମାଟିଜମ୍। ଆନିମିଜମ୍ ବଢ଼ିଆ ହିଁ ଏଇ ଆନିମଟିଜମ୍ ଧର୍ମଟା। ଚାଲନ୍ତୁ ଆଉ ଗୋଟିଏ ଧର୍ମ ବିଷୟରେ ଜାଣିବା, ଯାହାର ନାମ ଫେଟିସିଜମ୍ ବାସ୍ତୁକତାବାଦ। କୌଣସି ବସ୍ତୁରେ କିଛି ଚମତ୍କାରୀ ଶକ୍ତି ଥିଲେ ତାହାକୁ ଫେଟିସ୍ ବସ୍ତୁ କୁହାଯାଏ। ଫେଟିସିଜମ୍ ଶବ୍ଦକୁ ପ୍ରଥମେ ଫେନେଲ ବ୍ରୋସେସ୍ ବ୍ୟବହାର କରିଥିଲେ। ଫେଟିସ୍ ବସ୍ତୁ ଯଥା ଗହଣା, ସୁନା ରୂପାରେ ତିଆରି ଗହଣା, କାଠ, ପଥର ଇତ୍ୟାଦିରେ ହେଇପାରେ। ଏହିଟାରେ ଚମତ୍କାରୀ ଶକ୍ତି ରହିଥାଏ, ତେଣୁ ପୂଜାର୍ଚ୍ଚନା କରାଯାଏ। ଉଦାହରଣ ବୋଡ଼ୋ ଆଦିବାସୀ ରକ୍ତ, ହାଡ଼, ପଞ୍ଜା ଇତ୍ୟାଦିକୁ ଫେଟିସ୍ ବସ୍ତୁ ମାନନ୍ତି। ଭାରତର ବଣ୍ଡା ଆଦିବାସୀମାନେ ଖଣ୍ଡାକୁ ଫେଟିସ୍ ମାନନ୍ତି। ହର୍ଜା ଆଦିବାସୀମାନେ ମଧ୍ୟ ଖଣ୍ଡା, କୁରାଢ଼ୀ ଇତ୍ୟାଦିକୁ ଅସ୍ତ୍ରଶସ୍ତ୍ରକୁ ଫେଟିସ୍ ବସ୍ତୁ ମାନନ୍ତି ଓ ତାବିଜ, ଧାତୁ ମୁଦି, ପଥର ମୁଦି, କେତେକ ଗହଣା, ଅଳଙ୍କାର ଇତ୍ୟାଦିକୁ ମଧ୍ୟ ଫେଟିସ୍ ବସ୍ତୁ ବୋଲି ମାନନ୍ତି। ଏହି ବସ୍ତୁମାନଙ୍କରେ ଚମତ୍କାର ଶକ୍ତି ରହିଥାଏ, ଯାହା ଆମକୁ ସାହାଯ୍ୟ ଓ ରକ୍ଷା କରିଥାଏ। ନ୍ୟାଚୁରାଲିଜମ୍ ମାନେ ପ୍ରକୃତିବାଦ। ଚାଲନ୍ତୁ ଆମେ ନ୍ୟାଚୁରାଲିଜମ୍ ପ୍ରକୃତିବାଦ ବିଷୟରେ ଜାଣିବା। ପ୍ରକୃତିକୁ ପୂଜା କରାଯାଏ, ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ଝରଣାକୁ ପୂଜାର୍ଚ୍ଚନା କରାଯାଏ। କାରଣ ଜଙ୍ଗଲରେ ରହୁଥିବା ହିଂସ୍ର ପଶୁ, ସରୀସୃପ ଓ ବନ୍ୟା, ବାତ୍ୟା, ଭୂମିକମ୍ପରୁ ରକ୍ଷା ପାଇବା ପାଇଁ ପ୍ରାକୃତିକ ବିପର୍ଯ୍ୟୟରୁ ନିୟନ୍ତ୍ରଣ କରିବା ଅସମ୍ଭବ। ତେଣୁ ବନ୍ୟା ନ ହେବା ପାଇଁ ନଦୀକୁ ପୂଜାର୍ଚ୍ଚନା ଓ ବଳି ଦିଆଯାଏ ଓ ଭଲ ଫସଲ ହେବା ପାଇଁ ମାଟିକୁ ମଧ୍ୟ ପୂଜା କରାଯାଏ। ଉଦାହରଣ ଆମ ଭାରତର ହର୍ଜା, କନ୍ଧ, ସନ୍ତାଳ, ଗଣ୍ଡ ଇତ୍ୟାଦି ଆଦିବାସୀମାନେ ମାନନ୍ତି। ଟୋଟମିଜମ୍ ବା ଟୋଟମବାଦ ବା କୁଳଦେବତାବାଦ।
ଆଦିବାସୀ ସମ୍ପ୍ରଦାୟର ଲୋକ ମାନନ୍ତି ବା ବିଶ୍ୱାସ କରନ୍ତି ଯେ ପଶୁ, ପକ୍ଷୀ, ବସ୍ତୁ ଓ ଗଛ ଇତ୍ୟାଦିର ଆତ୍ମା ସହିତ ଆମର ସମ୍ବନ୍ଧ ଥାଏ। ଟୋଟମ ଶବ୍ଦ ଓଜିବେ ନାମକ ମୂଳ ଆମେରିକା ଆଦିବାସୀ ଅତୋତମନ ଭାଷାରୁ ଅଣାଯାଇଛି, ଯାହାର ନିଜର ଭାଇ ବା ଭଉଣୀ ସମ୍ପର୍କୀୟ। ଯେଉଁ ସମୁଦାୟର କୌଣସି ଗଛ, ବସ୍ତୁ, ପଶୁ, ପକ୍ଷୀକୁ ଟୋଟମ ବା କୁଳଦେବତା ମାନିଲେ ତାହାକୁ ମାରିବା ବା ନଷ୍ଟ କରିବା ଅପରାଧ ବୋଲି ମାନନ୍ତି। ପଶୁ, ପକ୍ଷୀ, ବୃକ୍ଷ, ବସ୍ତୁ ଇତ୍ୟାଦିର ଆତ୍ମା ସହିତ ଆମର ସମ୍ବନ୍ଧ ଅଛି ମାନି ପୂଜାର୍ଚ୍ଚନା କରିବାକୁ ଟୋଟମିଜମ କୁହାଯାଏ। ଗୋଟିଏ ସମୁଦାୟର ଗାଈ ଯଦି ଟୋଟମ କୁଳଦେବତା ଥାଏ, ଗାଈ ମରିଗଲା ଗଲେ ନିଜ ସମ୍ପର୍କୀୟ ମରିଗଲେ ଯେମିତି ଦୁଃଖ ଓ ଶ୍ରଦ୍ଧାଞ୍ଜଳି ଦିଆଯାଏ, ସେହିପରି ଗାଈ ମରିଗଲେ ସେହିପରି ହିଁ କରାଯାଏ। ଓ ଯଦି ଗାଈର ଛୁଆ ଜନ୍ମ ବା ବଂଶବୃଦ୍ଧି ହେଲେ ଖୁସି ମନାଯାଏ ଓ ତାକୁ ଖୁସିରେ ପାଳନ କରାଯାଏ। ଭାରତର ଆଦିବାସୀ ମଧ୍ୟ ଟୋଟମିଜମ ମାନନ୍ତି। ଉଦାହରଣ ସନ୍ତାଳ, ଗଣ୍ଡ, ହର୍ଜା, କନ୍ଧ ଆଦି ଆଦିବାସୀମାନେ ମାନନ୍ତି। ଯଥା ହର୍ଜା ଆଦିବାସୀମାନେ ପତର, ଫଳମୂଳ, ବୃକ୍ଷ, ଶସ୍ୟ, ନାଗସାପ, ବାଘ, ଭାଲୁ, ଗାଈ ଇତ୍ୟାଦିକୁ ଟୋଟମ କୁଳଦେବତା ମାନନ୍ତି। ସନ୍ତାଳ ମାନେ ମଧ୍ୟ ବିଭିନ୍ନ ଗଛ, ପଶୁ, ପକ୍ଷୀଙ୍କୁ ଟୋଟମ କୁଳଦେବତା ମାନନ୍ତି। ଏହିସବୁ ଧର୍ମର ମିଶ୍ରଣରେ ଆଦିବାସୀ ଧର୍ମ ହେଇଛି। ସବୁ ଆଦିବାସୀ ସମ୍ପ୍ରଦାୟର ଏହିସବୁ ଧର୍ମକୁ ମାନି ନଥାନ୍ତି। ସବୁ ଆଦିବାସୀ ସମ୍ପ୍ରଦାୟର ଏହି ଅଲଗା ଅଲଗା ଧର୍ମ ଓ ବିଚାରଧାରା ମାନନ୍ତି। ଅନ୍ୟ ଏକ ଆଦିବାସୀ ସମ୍ପ୍ରଦାୟର ଅନ୍ୟ ଏକ ବିଚାରଧାରା ଥାଏ। ସମସ୍ତ ଆଦିବାସୀମାନଙ୍କର ବିଶ୍ୱାସ, ପୂଜା ପଦ୍ଧତି, ପର୍ବପର୍ବାଣୀ ଇତ୍ୟାଦି ଅଲଗା ହେଇପାରେ, କିନ୍ତୁ ଜୀବିତ ଓ ନିର୍ଜୀବ ବସ୍ତୁରେ ଥିବା ଆତ୍ମା ଓ ଚମତ୍କାରୀ ଶକ୍ତିକୁ ହିଁ ସମଗ୍ର ଆଦିବାସୀ ସମ୍ପ୍ରଦାୟ ମାନନ୍ତି, କାରଣ ଏହାଦ୍ୱାରା ହିଁ ସେମାନଙ୍କ ସମ୍ପ୍ରଦାୟର ମଙ୍ଗଳ ହେଇପାରିବ ବୋଲି ସେମାନେ ବିଶ୍ୱାସ କରନ୍ତି। ଆଦିବାସୀ ଧର୍ମ ନିଜର ଓ ପରିବାରର ଓ ସମ୍ପ୍ରଦାୟର ମଙ୍ଗଳ ପାଇଁ ହିଁ ଆଦିବାସୀ ଧର୍ମ ପାଳନ କରାଯାଏ। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଧର୍ମରେ ନିଜର ଓ ପରିବାରର ମଙ୍ଗଳ ପାଇଁ, କିନ୍ତୁ ମୂଳ ଲକ୍ଷ୍ୟ ପୁଣ୍ୟ ଅର୍ଜନ ଓ ମୋକ୍ଷ ପ୍ରାପ୍ତ କରିବା ଓ ସ୍ୱର୍ଗକୁ ଯିବା ପାଇଁ ପାଳନ କରାଯାଏ। ତ ଏହା ହେଉଛି ଆମ ଆଦିବାସୀ ଧର୍ମ ବା ଇଂରାଜୀ କହିଲେ ଟ୍ରାଇବାଲିଜମ୍।